ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ହେଉଛି ଓଡ଼ିଆ ଖବରି। ଆଉ ଆଜି ଆମେ କଥା ହେବା ବାଲେଶ୍ୱରର ସିମିଳିଆ ଜାଗାରେ ଗୋଟେ ଲୋକ ଯିଏକି ଗୋ ମାଂସକୁ ଖାସି ମାଂସ କହି ବିକୁଥିଲା। କ'ଣ ସତରେ ସେଇଟା ଖାସି ମାଂସ ଥିଲା ନା ଗୋ ମାଂସ ଥିଲା, ତା ବିଷୟରେ ଆଲୋଚନା କରିବା ଆଉ ଆମେ କଥା ହେବା ସେ ବିଷୟରେ। ତ ଏଠି କଥା ହେଉଛି ଗୋ ମାଂସର। ଗୋ ମାଂସ, ଗୋ ମାନେ ଯିଏ ମାତା ବୋଲି ଆମେ ତାକୁ ସମ୍ବୋଧନ କରୁ, ତାର କ୍ଷୀର ଲବଣୀ ସରରେ ଆମେ ହୃଷ୍ଟପୁଷ୍ଟ ହେଇଥାଉ, ତାଙ୍କୁ ଭଗବାନ ରୂପରେ ତୁଲ୍ୟ କରାଯାଇଛି। ତାର ମାଂସ କିଛି ଲୋକ ଓଡ଼ିଶାରେ ବହୁତ ମାତ୍ରାରେ କାଟିକି ଖାସି କହିକି ବିକିଛନ୍ତି। ଏମିତି ବହୁତ ଜଣ ଧରା ପଡ଼ିଛନ୍ତି। ସେମିତି ଗୋଟେ ବାଲେଶ୍ୱରର ସିମିଳିଆ ଜଗତସିଂହପୁରରେ ଜଣେ ଲୋକକୁ ଧରା ପଡ଼ିଛି। ବାକି ସେ ଲୋକ କହିବାର, ଯିଏ ମାଂସ କାଟୁଥିଲା ସେ କହିବାର କି ଏହା ହେଉଛି ଅସଲିରେ ମଟନ୍, ଇଏ ଖାସିଟିକୁ ମୁଁ ବେଙ୍ଗଲରୁ ନେଇକି ଆସିଥିଲି, ସେଥିପାଇଁ ତା ଲେଗ୍ ପିସ୍ଟି ଏତେ ମୋଟା ଥିଲା, ଯାହାକୁ ତୁମେ ଦେଖି କନଫ୍ୟୁଜ୍ ହେଇଯାଉଛ। ବାକି ସେଠିକାର ଲୋକ ମାନିବା ପାଇଁ ତୟାର ନାହାନ୍ତି କି ଏଇଟା ଗୋ ମାଂସ ନୁହଁ ବୋଲି, କାହିଁକିନା ତାର ଲେଗ୍ ପିସ୍ ଆଉ ତାର ବାସ୍ନାରେ ସମସ୍ତେ ଜାଣିପାରୁଛନ୍ତି କି ଏହା ହେଉଛି ଗୋଟେ ଗୋ ମାଂସ, ଯାହାକୁ ତୁମେ ମିଛ କହି ବିକିଛନ୍ତି। ଆଉ ଅସଂଖ୍ୟ ଲୋକ ନେଇକି ଯାଇଛନ୍ତି ତାଙ୍କ ଦୋକାନରୁ ଆଉ ବନେଇକି ବି ଖାଇଥିବେ। ତାହେଲେ ଭାବନ୍ତୁ ଆପଣ ଅଜାଣତରେ କେତେ ବଡ଼ ବଡ଼ ଭୁଲ କରି ବସିଛନ୍ତି। କିଛି କନଫର୍ମ ନାହିଁ କି ଏଇଟା ଗୋ ମାଂସ କି ଖାସି ମାଂସ। ଏବେ ପର୍ଯ୍ୟନ୍ତ ପୁଲିସ ସେ ଲୋକକୁ ଧରିକି ନେଇକି ଯାଇଛି ଆଉ ତାର ଦୋକାନକୁ ଲୋକାଲ ଲୋକମାନେ ଜାଳି ଦେଇଛନ୍ତି। କ'ଣ ପାଇଁ ସିଏ ଗୋ ମାଂସ ବିକୁଥିଲା? ବାକି ଏତେ ପର୍ଯ୍ୟନ୍ତ କିଛି ବି ପୁଷ୍ଟିକରଣ ହେଇନାହିଁ। ତ ଏବେ ପୁଷ୍ଟିକରଣ ଆସିଲେ ଯାଇକି ଜଣାପଡ଼ିବ କ'ଣ ସତରେ ଏଇଟା ଗୋ ମାଂସ ଥିଲା କି ମଟନ୍ ଥିଲା। ଆଗକୁ ଜଣାପଡ଼ିବ କ'ଣ ହେଇଥିଲା। ବାକି ତା ଉପରେ ବହୁତ ସାରା ମାଡ଼ ପଡ଼ିଛି ଆଉ ତା ଦୋକାନଟିକୁ ଜାଳି ଦେଇଛନ୍ତି। ତମେ ଭାବୁଥିବ ଗୋଟେ ଗୋ ମାଂସ ଖାଇବା ଲୋକ କେତେ ନୀଚ ହେଇଥାଇପାରେ, ଯାହାକୁ ଆମେ ମାତା ବୋଲି ଭଗବାନ ରୂପରେ ସମ୍ବୋଧନ କରୁ, ତା ମାଂସକୁ ଖାଉଛନ୍ତି କିଛି ଲୋକମାନେ। ତ ଏମିତି କରିବା ନିହାତି ଭୁଲ। ଆଉ ଇଏ ମିଛ କହିକି ବେପାର କରୁଥିଲା ପୁଣି ଓଡ଼ିଶା ଭିତରେ। ଗୋଦଳ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଗୋରକ୍ଷକ ଦଳ। ସେମାନେ ପହଞ୍ଚିଲେ ନିହାତି ଆ ଉପରେ ଆହୁରି ବହୁତ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେମାନେ। ତାପରେ ପୁଲିସ ତ ଏବେ ଧରିକି ନେଇଯାଇଛି, କ'ଣ ହେବ କ'ଣ ନାହିଁ ଆଗକୁ ଜଣାପଡ଼ିବ। ଆଉ ଯାହାର ପୁଷ୍ଟିକରଣ ଏତେ ପର୍ଯ୍ୟନ୍ତ ଆସିନାହିଁ, ତା ବିଷୟରେ ମୁଁ ଆଉ କ'ଣ କହିବି? ତ ଏଇ ଭିଡ଼ିଓରେ ଭାଇ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଆପଣ ନିହାତି କମେଣ୍ଟରେ କହିବେ ଏମିତି କାମ କରୁଥିବା ଲୋକଙ୍କୁ କେଉଁ ପ୍ରକାର ଶାସ୍ତି ମିଳିବା ଦରକାର।